ଖବରକୁ 2019 ପାଇଁ ଟିମ ରେଡି। ଦେଶର ଦ୍ୱିତୀୟ ମହିଳା ପ୍ରତିରକ୍ଷା ମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ଇନ୍ଦିରା ଗାନ୍ଧୀଙ୍କ ପରେ ନିର୍ମଳା ସୀତାରମଣ ହେବେ ଦ୍ୱିତୀୟ ପ୍ରତିରକ୍ଷା ମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟ୍ ଶପଥ ଗ୍ରହଣ କରିବା ପରେ ଦାୟିତ୍ୱ ଅଦଳ ବଦଳ ହୋଇଛି। ବାଣିଜ୍ୟ ବିଭାଗ ମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କୁ ମିଳିଛି ପ୍ରତିରକ୍ଷା ବିଭାଗ। ନିର୍ମଳାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦୋନ୍ନତି ମିଳିଛି। ଅରୁଣ ଜେଟଲୀଙ୍କ ପାଖରେ ରହିବ କେବଳ ଅର୍ଥ ବିଭାଗ। ପୀୟୁଷ ଗୋଏଲଙ୍କୁ ମିଳିବ ସୁରେଶ ପ୍ରଭୁଙ୍କ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗ ଏବଂ ସୁରେଶ ପ୍ରଭୁଙ୍କୁ ଦିଆଯାଇଛି ନିର୍ମଳା ସୀତାରମଣଙ୍କ ବାଣିଜ୍ୟ ବିଭାଗ। ସେହିପରି ପୀୟୁଷ ଗୋଏଲଙ୍କ ଶକ୍ତି ବିଭାଗ ଯାଇଛି ନୂଆ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଥିବା ଆର୍ କେ ସିଂ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ପଦୋନ୍ନତି ମିଳିବା ପରେ ତାଙ୍କୁ ପେଟ୍ରୋଲିୟମ ବିଭାଗ ସହ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଉମା ଭାରତୀଙ୍କୁ ପାନୀୟ ଜଳ ଏବଂ ପରିମଳ ବିଭାଗ ମିଳିଥିବା ବେଳେ ନୀତିନ ଗଡ଼କରୀଙ୍କୁ ମିଳିଛି ଅତିରିକ୍ତ ଜଳ ସମ୍ପଦ ଏବଂ ଗଙ୍ଗା ସଫେଇ ବିଭାଗ। ହରଦୀପ ପୁରୀ ହେବେ ସହରୀ ବିକାଶ ବିଭାଗର ରାଷ୍ଟ୍ରମନ୍ତ୍ରୀ। ଆଲଫାନ୍ସୋ କନ୍ଥନଙ୍କୁ ମିଳିଲା ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱ।